ତ ଗାଇସ୍ ମାନେ, ଆମେ ଧୁମା ମନ୍ଦିରକେ ପହଞ୍ଚି ସାରିଲୁନ। ଏଛେନକେ ଗୁଟେ ଦୁକାନକେ ଯାଇଛୁଁ ଆଉ ଫୁଲ ଫୁଲା ମୁଇଁ ନିଜେ ଧରିକିନା ମହାପ୍ରଭୁଙ୍କୁ ଚଢ଼ାମୁ, ହେଥିର୍ଲାଗି ଆମେ ଖାଲି ଗୋଡ଼େ ଯାଉଛୁ। ଖାଲି ପଥର ବହୁତ ଥିଲା, ଗୋବୁ ଥିଲା, ଫିର୍ ବି ଆମେ ହାର ନାଇଁ ମାରିକିନା ପୁରା ଗଲୁ ପଥର। ତ ଗାଇସ୍ ମାନେ, ଏଇଟା ମୋର ବାପାର ସାଙ୍ଗେ ଯାଉଛେଁ, ବାପା ଆଗଡ଼େ, ମୁଇଁ ପଛାଡ଼େ। ତ ଗେଟ୍ ବାଟକେ ଆଇଲୁନ, ଏଇଟା ଖାଲି ଯିମୁ ଗେଟ୍ର ଭିତରକେ। ତାପରେ ଯିମୁ ଯିମୁ ଯିମୁ, ପୁରା ମାନେ ଧୂପକାଠି ଜାଲମୁ, ଦୀପ ବି ଜାଲମୁ, ତାପରେ କି ଜୁହାର କରମୁ। ତ ଏଇଟା ଗେଟ୍ର ଭିତରକେ ପଳେଇ ଆଇଲୁ ନା। ଦେଖୁନ୍, ଏଇଟା ମନ୍ଦିରର ଉପରକେ ଚଢ଼ମୁ। ମନ୍ଦିର ଟିକେ ଭିତରେ ଅଛେ, କାଲିକି ଏଟା ବହୁତ ଭିତରେ ଅଛେ। ଏନୁ ଭୋଜି ବି ଦଉଥିଲେ, ଭୋଜି ଭଗବାନଙ୍କର ପ୍ରସାଦ ଦଉଥିଲେ। ତ ଏଇଟା ପହଞ୍ଚି ଗଲାନ ମହାପ୍ରଭୁ ନିକେ। ତ ଦେଖୁନ୍, ମହାପ୍ରଭୁ ନିକେ ପହଞ୍ଚି ଗଲାନ। ଧୂପକାଠି ଫେର୍ ଆମେ ଜାଲମୁ ଧୂପକାଠି। ଆଉ ଗୋଟେ ପାଉଚ ଅଛି, ଉତିରମୁ ଫେର୍। ତ ଏଇଟା ମୋର ବାପ ଧୂପକାଠି ଜାଲମୁ, ତାପରେ ଷଣ୍ଢ ବାପାକେ ଫୁଲ ଦେମୁ। ଏଇଆକୁ ଏଟା ଫୁଲ, ତାପରେ ଧୂପକାଠି ଜାଲି ଦେଲିନ। ତାପରେ ଏଇଟା ଭଲସେ କିନ୍ଦ୍ରେଇ ଦେମି, ବାପାକେ ଲଗାଇବା କହିମି, କାଲିକି ମୋର ହାତରେ ସେଟା ପଡ଼ିବା। ମନ୍ଦିର ଦେଖୁନ୍, ପଟଟା ମାନେ ଟେଢ଼ା ପୁରା ଅଛି। ଖାଲି ଭିତରକେ ବୋଲେ ଆମକୁ ଟେଢ଼ା ଲାଗ୍ବା। ତ ଏଇଟା ଆମେ ସାପକୁ ଚଢ଼େଇ ଦେମି। ସାପକୁ ଚଢ଼େଇ ସାରିଲେ, ଭଗବାନଙ୍କୁ ଗାଈକୁ ଚଢ଼େଇ ସାରିଲେ, ଦେଖୁନ୍ ଗେଟ୍ କେତେ ଉଲ୍ଟା ଲାଗୁଛେ। ଦେଖୁନ୍ ଗେଟ୍। ଗାଇସ୍ ମାନେ ଦେଖୁନ୍, ଏଠି ତିଆରି ହେଇଛି। ଗଲେ ସିଧା ଦେଖୁନ୍, କାନ୍ଥି କବାଟ। ଦେଖୁନ୍, କାନ୍ଥି କେତେ ଟେଢ଼ା ଅଛି। କକରୋଚ। ତ ମହାପ୍ରଭୁ ପୁରା ଚାରିଆଡ଼େ ମହାପ୍ରଭୁ ଭଗବାନ ଥିଲେ। ଶିବ ମହାପ୍ରଭୁକେ କରି ସାରିନି ବେଲେ ପୁରା ଚାରିଆଡ଼େ ଥିଲେ। ଦର୍ଶନ କରୁ, ତାପରେ ଦର୍ଶନ କଲୁ, ତାପରେ ମଜା ନେଲୁ। ଆମେ ଗୋଟେ ଛାତ ଉପରକେ ବି ଯାଇଥିଲୁ, ଦେଖେଇଲେ ଆମେ ଘରକେ ଚାଲୁ। ତ ସେ ମା ଦେସନ୍ ନେଇକେ ଭଗବାନ ନଡ଼ିଆ ଚଢ଼େଇଥିଲୁ ବେଲେ ନଡ଼ିଆଟା ସେନ୍ ଦେଇଥିଲେ, ହେଟା ନା ଛେଲି ମାନେ ସବୁ ଖାଇଦେଲେ। ହେଥିଲାଗି ଆମେ ଏଇଟା ଛେଲିମାନଙ୍କୁ ଖୁଆଉଛୁ। ଦେଖୁନ୍, ଆମର ଭୋଗ କେନ୍ତା ଖାଇଛେ। ଗୋଟେ ପ୍ୟାକେଟ୍ ଥିଲା, ଫାଡ଼ିକିନା ପାରିଲେ ବେଲେ ଏଟା ବି ଫାଡ଼ିକିନା ଦେଇଦେଲୁ, ପୁରା ସବୁ ଖାଇଦେଲେ। ତ ଏଇଟା ଆମେ ମନ୍ଦିରକେ ନା ଢୁକଲୁ ନ, ପଚାଡ଼ର ମନ୍ଦିର। ଖାଲି ଏଇଟା ନଦୀ ଯିବାର ରାସ୍ତା। ଆମେ ସେ ବିସ୍କୁଟ ଆନଲୁ ଯେ ମାଙ୍କଡ଼ ମତେ ଛୁଇଁଲା ଆଉ ବିସ୍କୁଟ ନେଇଗଲା। ତ ଏଇଟା ଗେଟ୍ ପାଖକେ ପହଞ୍ଚି ଗଲୁନ। ଗେଟ୍ ନୁ ଫିର୍ ଖାନା ସରିଲୁ, ଫେର୍ ଆଗକେ ବଢ଼ଲୁ।
କେତେ ଖେଳନା।
କେତେ ଖେଳନା ରଖିଛନ୍। ମୁଇଁ ତ ବଜା ବଜଉଥିଲି, ଆଇଲା ବେଲା ଗଲା ବେଲେ, ଆଇଲା ବେଲେ ଗଲା ବେଲେ ବଜା ବଜଉଥିଲି।
ତ ଗାଇସ୍ ମାନେ ଦେଖୁନ୍, ମୁଇଁ ବିସ୍କୁଟ ଧରିକିନା ଯାଉଛେ ମାଛ ମାନଙ୍କୁ ଖୋଇ, ଆଉ ଅଚାନକ କେନ୍ତା ମାକଡ଼ ମାନେ ପଳେଇ ନାଇଁ ଥିଲେ।
ପଲେଇ
ତ ଚାଲୁନ୍ ଦେଖମା କେନ୍ତା ମାକଡ଼ ମାନେ ମତେ ପଲେଇ ଚୁଥିଲେ।
କଲ କଲ ଏ ସିଢ଼ି ମାନେ ଜଣା ନାଇଁ ପଡ଼ବାର ଏଣ୍ଡିଙ୍ଗଟା।
ଇଆଡ଼କେ ଚାଲ, ଇଆଡ଼କେ ଆସ, ଇନୁ ଧର ମାଛ।
ପଡ଼ିଯିବୁ, ପଡ଼ିଯିବୁ। ହେ ଭଗବାନ!
ଦିଅ, ମୁଇଁ ଇଆଡ଼େ ଭିଡ଼ିଓ କରମି ତାକେ ଦିଅ।
ଏ ଆଉ ଆଇଲେନି। ହଁ, ନେଲେ ନେଇ ଖାଇବେ। ସେ ଠୁଙ୍ଗା ଫାଡ଼ିଗଲା ନା।
ତ ମୋର୍ ହାତୁ ନା ମାକଡ଼ ମାନେ ଘିଚି ନେଇ ଗଲେ। ମୁଇଁ ବହୁତ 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 ଡରି ଯାଇଥିଲି ବେଲେ ମୋର୍ ବାପାର ପୁରା ରିହାଁ ଲଟକି ଯାଇଥିଲି। ବାପା ତ ଡରୁ ହିଁ ନାଇଁ, ଏତେ ପୁରା ଷ୍ଟ୍ରଙ୍ଗ, ଲେକିନ୍ ଗୋଡ଼ ଥାପି ଦେଇଥିଲି। ଡଙ୍ଗା ଥିଲା ବେଲେ ମୋର୍ ବାପାର ସାଙ୍ଗେ ଟିକେ ଫଟୋ ଉଠାଲୁ, ମଜା ଲାଗଲା। ପାନି ଟିକେ ଟିକେ ହଲୁଥିଲା ଆଉ ଇଆଡ଼କେ ସିଆଡ଼କେ। ଆମେ ଭୋଗ ଖାଇଦେଲୁ। ତ ଏଇଟା କାଣା କାଣା ତରକାରୀ, ଡାଲି, ତାପରେ କଣ କି ଆମ୍ବିଲା।
ଆମ୍ବିଲା।
ତ ଗାଇସ୍ ମାନେ ଦେଖୁନ୍ କେନ୍ତା ମୋର୍ ମା ମତେ ଖୁଏଇ ଦଉଛନ୍। ମତେ ମଜା ଲାଗଲା ମା ଖୁଏଇ ଦେଲେ ବେଲେ। ମା, କାଣା ଖାଉଛ? ତ ଗାଇସ୍ ମାନେ, ଏଟା ଆମେ ମନ୍ଦିର ଉପରକେ ଚଲୁ। ଭୋଗ ଖାଇ ସାରିଲା ପରେ ବଢ଼ିଆ ସୁନ୍ଦର ନଜାରା ଦିଶୁଥିଲା, ଦେଖୁନ୍। ଦର୍ଶନ କଲିନା, ବହୁତ କଥା ହେଇଗଲିନ, ଲାଗି ଆମେ ଲେମ୍ବୁ ପାଣି
ସାନି କେ ଦିଅ।
ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, ସେୟାର।